ଦେଖନ୍ତୁ ଏ ଚିତ୍ରକୁ, କେମିତି ଦୟନୀୟ ଅବସ୍ଥାରେ ସରକାରୀ ବିଦ୍ୟାଳୟରେ ଚାଲିଛି ପାଠପଢ଼ା। ଅର୍ଦ୍ଧନିର୍ମିତ ଶ୍ରେଣୀଗୃହରେ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଉଛନ୍ତି ଶିକ୍ଷକ। ଛାତ ବଦଳରେ ମୁଣ୍ଡ ଉପରେ ଖଣ୍ଡେ ମାତ୍ର ପାଲଟଣା ହୋଇଛି। କେବଳ ଏତିକି ନୁହେଁ, ସ୍କୁଲ ବାରଣ୍ଡାରେ ବି ପିଲା ପାଠ ପଢ଼ୁଛନ୍ତି। ସେପଟେ ରୋଷେଇ ଘର ଅଭାବରୁ ଖୋଲା ଆକାଶ ତଳେ ମଧ୍ୟାହ୍ନ ଭୋଜନ ରୋଷେଇ ହେଉଛି। ଏଭଳି ଅବ୍ୟବସ୍ଥା ଭିତରେ ଗତି କରୁଛି ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ଖୁରୁଡ ଖମଣ ପ୍ରାଥମିକ ବିଦ୍ୟାଳୟ। ଏଠାରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ 73 ଜଣ ଛାତ୍ରଛାତ୍ରୀ ଥିବାବେଳେ 4 ଜଣ ଶିକ୍ଷକ ନିଯୁକ୍ତ ହୋଇଛନ୍ତି। କିନ୍ତୁ ଗୋଟିଏ ମାତ୍ର ଶ୍ରେଣୀଗୃହ ଥିବାରୁ ପାଠପଢ଼ାରେ ବାଧା ଉପୁଜୁଥିବା ଅଭିଯୋଗ ହୋଇଛି।
ଆମର ଖାଲି ଗୋଟିଏ ନା କ୍ଲାସ୍ ରୁମ୍ ଅଛି, ଯେଉଁଠି ଆମେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାକେ ପଢ଼ୁଛୁ, ଯେଉଁଠି ଆମକୁ ପଢ଼ି ହେବାର ଅସୁବିଧା ହେଉଛି। ଏଇଠି ଗୋଟିଏ ଘର ଅଛି, ଯେଉଁଥିରେ ବ୍ଲାକ୍ ବୋର୍ଡ଼ ନାହିଁ, ଯେଉଁଠି ଛାତ ପକାଇନି, ମାନେ ପ୍ଲାଷ୍ଟର କରାଇନି, ଯେଉଁଠି ଆମେ ତ୍ରିପାଲ ଟାଣିକି ପଢ଼ିକି ବସୁଛୁ।
4 ଜଣ ଶିକ୍ଷକ ଆଉ 73 ଜଣ ପିଲା ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି, କିନ୍ତୁ ଗୋଟିଏ ଶ୍ରେଣୀଗୃହ ଅଛି, ସେଥିରେ ଶିକ୍ଷାଦାନ ଦେବା ସମ୍ଭବ ନାହିଁ। ଗୋପାଳପାଲି ସ୍କୁଲ ଏଇ ଘୁରୁଡ଼ ଖମଣ ସ୍କୁଲରେ ମର୍ଜ ହୋଇଛି, ଯାହାଫଳରେ 73 ଜଣ ଛାତ୍ରଛାତ୍ରୀ ଅଛନ୍ତି। ଆଉ ଦୁଇଟା ସ୍କୁଲର ଟେବୁଲ, ଚେୟାର, ଗଡ଼ରେଜ, ଆସବାବପତ୍ର ସବୁତକ ମିଶିକିରି ସେଇ ରୁମ୍ରେ ରହୁଛି, ତେଣୁ ପିଲା ବସିବା ସମ୍ଭବ ନାହିଁ।
ଗୋପାଳପାଲି ପ୍ରାଥମିକ ବିଦ୍ୟାଳୟ ବନ୍ଦ ଘୋଷଣା ପରେ ଖୁରୁଡୁ ଖମଣ ବିଦ୍ୟାଳୟରେ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ଗୋଟିଏ ଶ୍ରେଣୀ କୋଠରୀରେ ପାଠ ପଢ଼ାଇବା ସମ୍ଭବ ହେଉନି। ତେଣୁ ବାଧ୍ୟ ହୋଇ ସ୍କୁଲ ବାରଣ୍ଡା ଏବଂ ଅର୍ଦ୍ଧନିର୍ମିତ ଘର ଭିତରେ ବସି ପାଠ ପଢ଼ିବାକୁ ବାଧ୍ୟ ହେଉଛନ୍ତି ଛାତ୍ରଛାତ୍ରୀ। ସେପଟେ ଅର୍ଦ୍ଧନିର୍ମିତ ଶ୍ରେଣୀ କୋଠରୀ ସମ୍ପୂର୍ଣ୍ଣ କରିବାକୁ ବ୍ଲକ ପ୍ରଶାସନ ଧ୍ୟାନ ଦେଉନଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ବାରମ୍ବାର ଦାବି ଜଣାଇଥିଲେ ମଧ୍ୟ କେହି ଶୁଣୁନାହାନ୍ତି। ବିଡ଼ିଓଙ୍କ ସହ ଆଲୋଚନା କରି ଖୁବ୍ ଶୀଘ୍ର ଶ୍ରେଣୀଗୃହ ନିର୍ମାଣ କରାଯିବ ବୋଲି ଜିଲ୍ଲା ଶିକ୍ଷାଧିକାରୀ କହିଛନ୍ତି।
ଗୋଟିଏ କୋଠର ଅଛି, 5 କ୍ଲାସ୍ ଯାକେ ଆମର କ୍ଲାସ୍ ଅଛି। ତେଣୁ ଆମର 73 ଛୁଆ ଅଛନ୍ତି, ତେଣୁ ଗୋଟିଏ କୋଠରୀରେ ପଢ଼ିବା ପାଇଁ ଅସମ୍ମୁଖୀନ। ତେଣୁ ଆଉ ଗୋଟିଏ ଗୃହ 6 ମାସ ହେଲାଣି ବନା ଚାଲିଛି, ସେଠି ତିରପାଲ ଢାଙ୍କିକିରି ବହୁତ ଭୟଭ୍ରାନ୍ତରେ ପାଠ ପଢ଼ା ହେଉଛି। ତେଣୁ ତାହା ସ୍କୁଲ କୋଠରୀ ହେଲେ ଆମେ ଚିରଉପକୃତ ହେବୁ।
ଆମେ ବିଡ଼ିଓଙ୍କ ସାଙ୍ଗେ ଯୋଗାଯୋଗ କରିଥିଲୁ। ଆମ ସିନିୟର ଟିସି ମଧ୍ୟ, ଯେଉଁଟାକି ଆମର ଆସିଷ୍ଟାଣ୍ଟ ଇଞ୍ଜିନିୟର ଅଛନ୍ତି, ସେ ଯାଇଥିଲେ ଦେଖିବା ପାଇଁ। ଆଉ ବିଡ଼ିଓଙ୍କ ସହିତ ଡିସ୍କସନ୍ ହେଇଛି ଯେ ସେ ବିଡ଼ିଓ ବାରକୋଟ ସେଇଟା କରିବା ପାଇଁ ସେ ପ୍ରତିଶ୍ରୁତି ଦେଇଛନ୍ତି। ବିଡ଼ିଓଙ୍କୁ କହିକି କରେଇବା, ଜଲ୍ଦି ହେଲେ ଭଲ, ଛୁଆମାନେ ଉପକୃତ ହେବେ।
ଦିଗହରା ହେଉଛି ସରକାରୀ ଶିକ୍ଷା ବ୍ୟବସ୍ଥା। ମୌଳିକ ସୁବିଧାରୁ ବଞ୍ଚିତ ହେଉଛନ୍ତି ଛାତ୍ରଛାତ୍ରୀ। ପାଠପଢ଼ାରେ ଭିତ୍ତିଭୂମି ସାଜୁଛି ବଡ଼ ବାଧକ। ଏନେଇ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ଦେଖାଦେଇଥିବା ବେଳେ ଜିଲ୍ଲା ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହୋଇଛି।
ଅଧଗଢ଼ା ଅସଜଡ଼ା ଶ୍ରେଣୀ କୋଠରୀରେ ନିଜର ଭବିଷ୍ୟତ ଗଢ଼ୁଛନ୍ତି ଗୁରୁଡ଼ ଖମଣ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀ। ତେବେ ଦେଖିବା ବାକି ରହିଲା ସରକାର ଏନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ଗୁରୁଡ଼ ଖମଣ ପ୍ରାଥମିକ ବିଦ୍ୟାଳୟରୁ ସିଦ୍ଧାର୍ଥ ଗୁରୁ, ଓଟିଭି।